ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହୁଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ଟେ କରୁନାହାନ୍ତି ବି କମେଣ୍ଟଟେ କରୁନାହାନ୍ତି, ସେଥିପାଇଁ ବହୁତ ଖରାପ ଲାଗୁଛି। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ରହୁଛି, ଗୋଟେ କମେଣ୍ଟଟେ ତ କରନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଭିଡ଼ିଓ ଷ୍ଟାର୍ଟରୁ ଆଗ ଲାଇକ୍ କରିଦିଅନ୍ତୁ। ଆଉ ବେଶୀ କିଛି କହିବାନି। ତ ଭିଡ଼ିଓରେ ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ଇଣ୍ଟରେଷ୍ଟିଂ ଅଛି ଆଉ କ'ଣ ପାଇଁ ଏତେ ଖୁସି ଅଛି। ଚାଲ ଦେଖିବା, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଚୁଟକି ମାମା, ଧର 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 ମାମା, ନିଅ, ଧର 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 ଧର। ଯା, ପଟା ଧର, ପଟା ଧର, ଆଣ ଖଡ଼ି ନିଅ। ଆଉ ଶିବା ଭାଇର ବେଗରେ ରଖିଦା ଦିଅ ପଟା, ଆଣ ରଖ, ଯିବ ଚୁଟି। ନାଇଁ ଚୁଟିକି, ମୋ ଚୁଟିକି ପଟା ଦବୁନୁ। ମୋ ଚୁଟିକି ଖାଲି ବସିବ, ଆଇବ ହେଲା ତୋ ସାଙ୍ଗରେ। ନେ ପଟା ନେ, ରଖିଦେ। ହଁ, ଯା ଟ୍ୟୁସନ ବଇକି ଆଉ ଖାଲି। ହଁ, ତୋ ବେଗ ରଖିଦେ ଖଡ଼ି ପଟା, ଖଡ଼ି ପଡ଼ିଯିବ ରେ। ଢୁକି ଦିଅ, ଢୁକି ଦିଅ, ମକାଟା ଢୁକି ଦିଅ। ହଁ, ଚାଲ ଚାଲ, ଯା ଯା, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ହଁ, ଗୁଡ୍। ହଁ, ସିଞ୍ଜିଅ। ହଁ, ପିନ୍ଧ, ପିନ୍ଧିକି ଯା। ଓଲଟା ପିନ୍ଧିଅ। ହଁ, ଏମିତି କି ଓଲଟା ସାଇଜରେ ପିନ୍ଧ। ହଁ, ଗୁଡ୍ ଗାର୍ଲ। ବେଶୀ ଆକ୍ସନ୍।
ଆଜି ସକାଳ ଆଇଲା ରେଣୁ ପାଖରେ ଥୋଇଦେଲା।
ଚାଲ, ପାର୍ଟି ନାହିଁ। ହଁ, ଶିବା ଭାଇ ଆଗରେ, ଚୁଟିକି ପଛରେ। ଚାଲ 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 ଚାଲ, good girl, good girl, good girl. ଯା ଯା, ହଁ, ହାତ ଧରିକି ନେଇଯା ମୋ ଚୁଟିକିର।
ଫାଇନାଲି ଚୁଟକି ଏବେ ଟ୍ୟୁସନ୍ ପଳେଇଲା। ଆଉ ଏବେ କଉ ମାଛ ଆଉ ଚିଙ୍ଗୁଡ଼ି ବିକ୍ରି ଆସିଥିଲା, ବଡ଼ କଉ। ତ ମୁଁ ବଡ଼ କଉ ଟିକେ କିଣି ଦେଇଥିଲି। ତ ଆମର ଏଇଠି କିଲୋ ହିସାବରେ ଆମକୁ 100 ଟଙ୍କାରେ ମିଳୁଛି, ତ ମୁଁ ଅଧ କିଲୋ ହିଁ କିଣିଲି। ଆଉ ଚୁଟକି ଆମର କେମିତି ଧରିକି ଆସୁଛି ଦେଖନ୍ତୁ। ସମସ୍ତେ ମାଛ ପାଇଁ, ମାଛ ବେପାର ତ ଜାଣିଥିବେ ସମସ୍ତେ, ସ୍ତ୍ରୀ ଲୋକମାନେ ବେଶୀ ଗହଳି, ତ ସେଇଠି ଗହଳି ଅଛନ୍ତି। ଚୁଟକି ଆମର କେମିତି ଘରକୁ ଧରିକି ପଳେଇ ଆସିଲା ଦେଖନ୍ତୁ। ଏବେ ଯିବା ଆମେ ଆମର କଉ ମାଛକୁ ପୁରା ସଫା କରିଦେବା, କାଟିଦେବା। ତ ଆକୁ ଯଦି ପାଉଁଶ କିମ୍ବା ପାଣିରେ ଦେଇକିରି ଭଲରେ କାଟନ୍ତି, କିନ୍ତୁ ମୋତେ ପାଣିରେ ଆସେନି, ମୁଁ ପାଉଁଶରେ ଭଲରେ ଟିକେ କାଟିଦିଏ। ପାଉଁଶ ନାହିଁ ଏଠି, ତ ଚୁଲି ତ ଜଳୁନି, ପାଉଁଶ କୁଆଡ଼େ ଆସିବ? ତ ସେଥିପାଇଁ ମୁଁ ସେମିତି ହିଁ କାଟିଲି। ଆଉ କଣ୍ଟା ଯାକ ହାତରେ ବହୁତ ବାଜୁଥିଲା। ଆଉ ପୁରା ତାକୁ ଭଲ ଭାବରେ ଦେଖନ୍ତୁ, କାତି ତାର ସଫା କରିକି ଆଉ ତା ମାନେ ମୁଣ୍ଡର ଯେଉଁ ମାନେ ଗାଲିସି ଅଂଶଟାକୁ ପୁରା କାଢ଼ିଦେଲି, ପୁରା ସଫା କରିଦେଲି। ଏବେ କଟାକଟି ସଫା ମାନେ କରିଦେଲି। ଆଉ ତାକୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ ହଳଦୀ ଗୁଣ୍ଡଟା ପକାଇଲେ ନା ଆମିଷ ଅଂଶଟା ଟିକେ କମେ ଆଉ ମାନେ ଟେଷ୍ଟ ବଢ଼େ ରୋଷେଇର। ତ ଲୁଣ ପକାଇଦେଲି। ମୁଁ ଭଲ ଭାବରେ ଏବେ ଘାଣ୍ଟିକି ଗୋଳେଇ ଦେଲି। ମାନେ ତାକୁ ବେଶୀ ଯଦି ହାତରେ ମାରିକି ଗୋଳେଇବା ନା କ'ଣ ହେବ, କଣ୍ଟା ଲାଗିଯାଉଛି ବେଶୀ। ମୋର ତ ହାତ ଏବେ ଏମିତିରେ ବି ଫେଡ଼ା ହେଇଗଲାଣି, ଆଉ ସେଥିପାଇଁ ତାକୁ ମୁଁ ଗୋଳେଇ ଦେଲି। ଆଉ ତେଲ ତାୱା ବସେଇକି ତେଲ ପକାଇଦେଲି। ଏବେ ମାଛକୁ ଗୋଟେ ଗୋଟେ କରିକି ଆମେ ଭଲ ଭାବରେ ଭାଜି ନେବା ତାୱାରେ। ତ ଦେଖନ୍ତୁ, ତାୱା ତାତିଗଲାଣି। ଏଇଟା ମୋର ଲୁହା ତାୱାଟା, ଆମିଷ ତାୱାଟା, ତ ସାଙ୍ଗେ ସାଙ୍ଗେ ତାତି ଯାଉଛି। ଆଉ ଏଇଠି ଆମର ଭଜା ହେଇଗଲାଣି। ଆଉ ମୁଁ ଏବେ ତରକାରୀ ପ୍ରସ୍ତୁତ କରିବି। ତ ମୁଁ ଏଇଠି କରେଇ ବସେଇ ଦେଇଛି ଆଉ ତେଲ ପକାଇଦେଲିଣି, ଜିରା ସୋରିଷ ଫୁଟେଇଦେଲି ଆଉ ଭୃସଙ୍ଗ ପତ୍ର ଟିକେ ଛାଡ଼ି ଦେଇଛି। ଭୃସଙ୍ଗ ପତ୍ର ପକାଇଲେ ନା ଟିକେ ତା ଟେଷ୍ଟଟା, ଫ୍ଲେଭରଟା ଅଲଗା ଆସେ। ତ ମୁଁ ଏଇଠି ମସଲା ମସଲି ସବୁ ବାଟି ଦେଇଛି, କାହିଁକିନା ପିଆଜ, ଟମାଟୋ ଆଉ ରସୁଣ, ସୋରିଷ, ଜିରା ମୁଁ ସବୁ ବାଟି ଦେଇଛି। ସେଥିପାଇଁ ମୁଁ ଆଉ ତା'ର ପିଆଜକୁ ମୁଁ ଫ୍ଲେଭର ଦେଲିନି। ତ ଏଇଥିରେ ମୁଁ ମିକ୍ସ ମାନେ ମସଲାଟା ବାଟି ଦେଇଛି, ସେଥିପାଇଁ ଆଉ ମୋତେ ଦରକାର ନାହିଁ ପକାଇବାକୁ ଟମାଟୋ କିମ୍ବା ପିଆଜ।
ତ ମୁଁ ଏଇଠି ତେଲ ପକାଇକି ମସଲାଟା ପକାଇ ଦେଇଛି ଆଉ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତ ମୁଁ ଏଇଠି ହଳଦୀ ମରିଚ ଗୁଣ୍ଡ 1 ଚାମଚ ପକାଇଦେଲି। ରାଗ ଆପଣମାନଙ୍କୁ ଯେତିକି ଦରକାର ସେମିତି ପକାଇବେ। ଆଉ ହଳଦୀ ଗୁଣ୍ଡ ବି ମୁଁ ପକାଇଦେଲି। ତ ଭଜାରେ ଆମର ପଡ଼ିଛି, ତ ଆମେ ଏବେ ମସଲା ଅନୁସାରେ ଆମେ ପକାଇବା ମସଲାଟାକୁ ଖାଲି ରୋଷେଇ କରିବା ପାଇଁ। ତ ଏବେ ଦେଖନ୍ତୁ, ଆମର ମସଲାଟା ଭାଜି ହେଇଗଲାଣି। ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲିଣି ଆଉ ମସଲା ମାନେ ଆମର ଗରମ ମସଲା ବି ମୁଁ ପକାଇ ଦେଇଛି। ତ ତା ସହିତ ଭାଜି ହେବା ପାଇଁ ମୁଁ ଯେତେବେଳେ ବି ଗରମ ମସଲା ଫାଷ୍ଟ ପକାଇ ନିଏ। ତ ମୁଁ ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ପାଣି ଟିକେ ଦେଇଦେଲି ଆଉ ତାକୁ ଭଲ ଭାବରେ ଟିକେ ଫେଣ୍ଟିଦେଲି। ମାନେ ଆପଣ ମସଲାଟାକୁ ଦେଖିକି ଜାଣିପାରୁଥିବେ, ବହୁତ ବହଳିଆ ଅଛି ଆଉ ବହୁତ ଟେଷ୍ଟ ବି। ମାଛ ତରକାରୀ କିମ୍ବା ଆମିଷ ଜିନିଷ ହେଉ, ଆପଣ ଯଦି ମସଲାଟାକୁ ଟିକେ ଅଧିକ ବାଟିଥିବେ ନା, ବହୁତ ଟେଷ୍ଟ ଲାଗେ। ତ ଏଇଠି ଆମର ମାନେ ମସଲା ଫୁଟି ଆସିଲାଣି ଆଉ ଭାଜିଥିବା ମାଛକୁ ଆମେ ଗୋଟେ ଗୋଟେ ପକାଇ ଦେଉଛି। କଉ ମାଛ ତ ବହୁତ କଣ୍ଟା ଜାଣିଥିବେ, କିନ୍ତୁ ବଡ଼ ମାଛଟା ନା, ଏଇଟା ଟିକେ ମାଂସ ଅଂଶ ଅଧିକ ରହେ ଆଉ ମିଠା ବହୁତ ରହେ। ତ ଏଇଠି ଆମର ମାଛ ତରକାରୀ ହେବାକୁ ଗଲାଣି। ତ ମୁଁ ପ୍ଲେଟ୍ ଘୋଡ଼େଇ ଦେଇଥିଲି। ଆଉ ଆମ୍ବିଳି ଟିକେ ଆସିବା ପାଇଁ, ଟିକେ ଖଟା ଅଂଶ ଆସିବା ପାଇଁ ମୁଁ ଦୁଇଟି ଛୋଟ ଛୋଟ ଆମ୍ବୁଲ ନେଇଯାଇଛି। ଟମାଟୋ ତ ପକେଇଛି, କିନ୍ତୁ ଆମ୍ବୁଲଟା ନେଇଛି। ଆମ୍ବୁଲର ଫ୍ଲେଭରଟା ଅଲଗା ଆସେ, ତ ସେଥିପାଇଁ ମୁଁ ଆମ୍ବୁଲ ନେଇଯାଇଛି। ଆଉ ଏଇଠି ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତ ଆମର ଫିସ୍ କରି ମସଲା ମୁଁ ପକାଉଛି, ମା ମସଲା। ଆଉ ମା ମସଲାଟା ମୋତେ ବହୁତ ଟେଷ୍ଟ ଲାଗେ, ମୁଁ ଆଣିଦେଇଛି, ରଖିଛି। ଆଉ ଦେଖନ୍ତୁ, ଆମର ମାଛ ତରକାରୀ କେମିତି ଦିଶୁଛି।
ରୋଷେଇବାସ ସରିଲା, ଏବେ ଯିବା ଖାଇବାକୁ। ଆଉ ଖାଇବା ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି। ନା, ମୁଁ ବ୍ୟାଙ୍କକୁ ଯାଇଥିଲି ପଇସା ଉଠେଇବାକୁ। ତ ସେଇଠି ଯେଉଁ ଲେଖାପଢ଼ା କରୁଛନ୍ତି, ପଇସା ଉଠାଉଛନ୍ତି, ସେ ଆମର ଚିହ୍ନା ଜଣା ସାନ ଭାଇଟା ହେବ ଗୋଟେ। ସେ କହୁଛି, "ଦିଦି, ତମର ପେମେଣ୍ଟ, ୟୁଟ୍ୟୁବ୍ ପେମେଣ୍ଟ ଆସିଛି ନା?" ତ ଏତେ ହସ ଲାଗିଲା ମୋତେ ନା, ମୁଁ ମାମାଙ୍କୁ ବି କହିଲି, ମାନେ ମାମା, ମୋତେ ୟୁଟ୍ୟୁବ୍ ପେମେଣ୍ଟ ମିଳିଛି ନା ନାହିଁ? ସେ ପଚାରୁଛି। ମାମା କହିଲେ, କେଉଁଠି ମିଳିଛି? ତ ଯଦି ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତି, ତା ଖୁବ୍ ଶୀଘ୍ର ମିଳିବ ବୋଲି ମୁଁ ଆଶା ରଖିଛି। ଆଉ ବହୁତ ବହୁତ ପରିଶ୍ରମ ହେଇଛି ଏଥିରେ। ମାନେ ଶୋଇବା ବି ମୁଁ ଭଲରେ ଜାଣିନି ଭଲରେ। ଇଆଡ଼େ ମୋର ସିଲେଇ କାମ, ଝିଅ ଛୋଟ ଅଛି ତା କାମ, ଇଆଡ଼େ ଘର ଫ୍ୟାମିଲି, ତାପରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍, ସବୁଆଡ଼ୁ ଟେନସନ୍ ନେଇକି ବି ମୁଁ ଆ ଭିତରେ ମୁଁ ଟାଇମ୍ ଦେଉଛି। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ବି ୟୁଟ୍ୟୁବ୍ ଚଲଉଥିବେ, ଯେଉଁମାନେ ଚଲେଇ ନଥିବେ ଭାବୁଥିବେ। ସେ ମୋତେ ବି କହିଲା, "ଦିଦି, 1000 ସବସ୍କ୍ରାଇବର ହେଇଗଲେ ତ ପେମେଣ୍ଟ ଷ୍ଟାର୍ଟ ହେଇଯାଉଛି, ଆଉ ତମର 8000 ପ୍ଲସ୍ ହେଲାଣି, କେମିତି ହେଇନି ବୋଲି କହୁଛ, ଲୁଚଉଛ?" ମୁଁ କହିଲି, ନାଇଁ ରେ, ମୁଁ କ'ଣ ଲୁଚେଇବି ସେଇଟା? ଏଇଟା ଲୁଚେଇବା କଥା କି? ଏଇଟା ତ ହେଲା ମାନେ ସମସ୍ତେ ଜାଣିଦିଅନ୍ତି ଅଟୋମେଟିକ୍। ଗୁଗଲ୍ ଆଡସେନ୍ସ ଯେତେବେଳେ ଆମର ପୋଷ୍ଟରେ ଆସିବ, ଗୁଗଲ୍ ଆଡସେନ୍ସ ଆସିଲା ମାନେ ତ ଭିଡ଼ିଓ ପୋଷ୍ଟ ସେଇଟା ବାଧ୍ୟ ହେବ ଆମକୁ। ଆମେ ସିନା ଡିଟେଲ୍ସ କହିପାରିବାନି ଏତିକି ଟଙ୍କା ଆସିଛି, କିନ୍ତୁ ଏତିକି ଟଙ୍କା ଭିତରେ ଆସିଛି ବୋଲି ତ କହିପାରିବା। ତ ମୋର ହେଇନି ବୋଲି କହିଲି। କହିଲୁଣୁ କାରଣ ନାଇଁ, ମୋତେ ଲାଗିଲା ତମର ପେମେଣ୍ଟ ଆସିଛି, କିନ୍ତୁ ମିଛ କଥା କହୁଛ ବୋଲି ମୋତେ ଲାଗିଲା। ତ ମୁଁ ପଚାରିଦେଲି, ମୁଁ ହଁ ହେଲା। ତ ସେଇଟାକୁ ମୋତେ ବହୁତ ହସ ଲାଗିଲା। ମାମାଙ୍କୁ ବି କହିଲି, ମାମା କହିଲେ, ହେଲା ଆଉ କେଉଁଠି ଆସିଛି, ଆସୁନି ତ କାହିଁ ଆଉ ଏତେ କଲୁଣୁ, ଏମିତି ସବୁ ହେଉଛନ୍ତି। ତ ଆମେ କୁଆଡ଼େ ଯାଇକି ବି ଟ୍ରାଭେଲିଂ ଭିଡ଼ିଓ କରିପାରୁନୁ, କାହିଁକିନା ହଜବେଣ୍ଡ ବାହାରେ ରହିଲେ, ତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଅଛି। ତ ପଇସା ସାରିକିରି ଆମେ ଯୁଆଡ଼େ ବି ଯିବା, ପଇସା ଖର୍ଚ୍ଚ ହେବ ଟଙ୍କା। ତ ସେତିକି ଆମ ପାଖରେ ଧନ ନାହିଁ, ମନି ନାହିଁ ଯେ ଆମେ କୁଆଡ଼େ ବୁଲାବୁଲି କରିକି ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରିପାରିବୁ। ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତ ସମସ୍ତେ ଜାଣିଛନ୍ତି କେମିତି ଘରୁ ଯଦି ବି ଆପଣମାନେ ଓଢ଼ଣା ଖୋଲିକି ବାହାରି ପଡ଼ିବେ, ସେ କେତେ କଥା କହିବେ ନା, ତମ ମୁଣ୍ଡ ଖରାପ କରିଦେବେ। ଶୁଣିବ ଯଦି ବି ତମେ ମାଇଣ୍ଡକି ନେଇଗଲ ନା, ବହୁତ କଷ୍ଟ ଲାଗିବ। ସେ ଏମିତି, ସେ ସେମିତି ସବୁ କହିବେ। ତ ସେଇଟା ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଯିବା, ଏବେ ଟାଇମ୍ ବି ହେଇଗଲାଣି ଖାଇବା। ତ ଆପଣମାନଙ୍କର ସପୋର୍ଟିଂ ପୁରା ରଖନ୍ତୁ ଆଉ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ ରହୁଛି। ତ ଏତିକି ଆପଣମାନେ ଯଦି କରିଦେଲେ, ତ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ତ ଆମେ ନିଶ୍ଚିତ ଆଗକୁ ଯିବାକୁ ଯିବା। ତ ଚୁଟକି ମାମାକୁ ଭୋକ ହେଇଗଲାଣି, ଟାଇମ୍ ହେଇଗଲାଣି ବି। ମାମା, ଭୋକ ହେଲାଣି ନା? କହିଲେ ନା।
ସବୁବେଳେ କହୁଛି ନା, କୋଉଟା ବି ଖାଇବାକୁ ନାହିଁ ଏକା କହୁଛି। ଖାଲି ଦୋକାନରେ କୁରକୁରି ଖାଇବ, ଜେଲି ଖାଇବ। ହଁ, ଏଇଟାରେ ହଁ କରିବେ, ଜେଲି କୁରକୁରି ଖାଇବେ କିନ୍ତୁ। ଆରେ ରୁହ ମାମା, ରୁହ। ହଉ, ଯିବା ଏବେ ଖାଇବା। ଚାଲନ୍ତୁ, ଆମର ଭିଡ଼ିଓକୁ ଆଉ ଟିକେ ଆଗକୁ ନେବା। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓକୁ ଆଗକୁ ନେବା, ତ ଚାଲନ୍ତୁ।
ଏବେ କାଫି ଟାଇମ୍ ହେଇଗଲାଣି, ମୁଁ ଖାଇବାକୁ ବାଢ଼ି ଦେଇଛି। ଆଉ ଭାତ ମାଛ ତରକାରୀ, ମୋତେ ମାଛର ମୁଣ୍ଡ ବହୁତ ଟେଷ୍ଟ, ସେଥିପାଇଁ ମୁଁ ମୁଣ୍ଡ ଆଣିଦେଇଛି। ଆଉ ଝିଅ ପାଇଁ ଗୋଟେ ଗଡ଼ି ପିସ୍ଟେ ଆଣିଦେଇଛି। ଆଉ ଟମାଟୋ ଆଉ ଭେଣ୍ଡିକୁ ମୁଁ ଚାଖଣା ଭାବରେ ଭାଜି ଦେଇଛି। ତ ଏମିତି ମନ୍ଥିକି ଖାଇଲେ ବହୁତ ଟେଷ୍ଟ। ମୁଁ କଞ୍ଚା ଲଙ୍କା ଅଲଗା ରଖିଦେଇଛି, କାହିଁକିନା ଟମାଟୋ ସେ କଞ୍ଚା ଲଙ୍କା ତ ଚୁଟକି ଖାଇବନି ରାଗ, ତା ପାଇଁ ଟିକେ ମୁଁ ଅଲଗା ରଖିଦେଇଛି। ଆଉ ତାକୁ ଟିକେ ପକେଇକିରି ଟିକେ ଖୁଆଇଲେ ଟମାଟୋ ଭଜା। ଦେଖନ୍ତୁ ସେ କେମିତି ଖାଉନି, ନଟଙ୍କି କାଢ଼ୁଛି, ବହୁତ ବିରକ୍ତ କରିଦେଉଛି। ତ ମୁଁ ଇଆଡ଼େ ମାଛ କାଟିଲା ବେଳକୁ ସିଏ କ'ଣ କରିଛି ନା ଥୁମ୍ପି ଦେଲାଣି। ମାଛ ହିଁ ଆମିଷ ଖାଇବାକୁ ବହୁତ ଟେଷ୍ଟ ତାକୁ। ତ ଏବେ ଆମର ମା ଝିଅଙ୍କର ଖିଆ ସରିଗଲା, ଆଉ ବିଲେଇଟା ଜଗିଥିଲା ଖାଇବାକୁ ଆମିଷ। ତ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଆସିଛି। କ'ଣ ଜିନିଷଟା ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ଜୋରସେ ବର୍ଷା ହେଉଛି, ଆଉ ଫ୍ଲିପକାର୍ଟରେ ଯେଉଁ ଅର୍ଡ଼ର କରୁଛନ୍ତି, ଜୋମାଟୋ ହେଉ କିମ୍ବା ଫ୍ଲିପକାର୍ଟ ହେଉ, ମିଶୋ ହେଉ, ମାନେ ତାଙ୍କେମାନେ ବହୁତ ପରିଶ୍ରମ କରିକି ଆସୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆମେ ଘରେ ଥାଇକିରି ଆମେ ଅର୍ଡ଼ର କରିଦେଉଛେ, କିନ୍ତୁ ତାଙ୍କେମାନେ ଆସିକି ଘରେ ପାର୍ସଲ୍ ଦେଉଛନ୍ତି ବହୁତ କଷ୍ଟ କରିକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଫ୍ଲିପକାର୍ଟରୁ ଆମର ସୁନ୍ଦର ଜିନିଷଟେ ମୁଁ କ'ଣ ଅର୍ଡ଼ର କରିଥିଲି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଅର୍ଡ଼ର କରିଥିଲି ବ୍ଲୁଟୁଥ୍। ତ ପାର୍ସଲ୍ ବାଲା ଆମର ନିଜେ ହିଁ ଓପନ୍ କରିକିରି ଦେଇକିରି ଗଲା, କାହିଁକିନା କ'ଣ ଖରାପ ବାହାରିବ ଟିକେ ମୋତେ ଟିକେ ଡର ଲାଗେ ସବୁବେଳେ। ତ ଦେଖନ୍ତୁ, ଆମର ବ୍ଲୁଟୁଥ୍ ମୁଁ କେଉଁ କମ୍ପାନୀର ଆଣିଛି ଆପଣମାନେ ଦେଖିପାରୁଥିବେ, ବୋଟ୍ କମ୍ପାନୀର। ଆଉ ଆ ଭିତରେ କ'ଣ ଅଛି, ଏ ବକ୍ସଟାକୁ ମୁଁ ଟିକେ ଦେଖିବି। ତ ଦେଖନ୍ତୁ, ଆ ଭିତରେ କେତେ ସାରା ମାନେ ବ୍ଲୁଟୁଥର ସେଇଟା ଯଦି ଆମର ଖରାପ ହେଇଯାଏ, ଯେଉଁ ସେଇଟା କ'ଣ କୁହନ୍ତି, ମୋର ବି ଠିକ୍ସେ ମନେ ପଡ଼େନି, ତ ସରି, ମୁଁ ଜାଣିନି ଭଲରେ। ତ ଦେଖନ୍ତୁ, କେତେ ସାରା ଷ୍ଟିକର୍ ଆସିଛି। ଆଉ ଇଏ ମାନେ ବ୍ଲୁଟୁଥକୁ କେମିତି ୟୁଜ୍ କରିବା, କେମିତି ସେଭ୍ କରିବା, ଆଉ thank you card ବି ଆସିଛି। ବହୁତ ଭଲ ଲାଗିଲା ମୋତେ ଦେଖିକି। ଆଉ ବହୁତ ସାରା ଷ୍ଟିକର୍ ବି ଆସିଥିଲା, ଆପଣମାନେ ଦେଖିପାରୁଥିବେ। ତ ଚୁଟକି ଆଉ ସେ ଭାଇଙ୍କ ଝିଅ କେମିତି ଖେଳ ଚାଲିଛି, ବୋଉ ବୋଉକା ଖେଳ ଚାଲିଛି। ପିଲାଦିନେ ଆମେ ବି ଖେଳୁଥିଲୁ, ଆଉ ଆମେ ବି ଛୁଟି ନଥିଲା ସମୟରେ ଗାମୁଛା ବି ମୁଣ୍ଡରେ ବାନ୍ଧିକି ଖେଳୁଥିଲୁ, ବହୁତ ମଜା ଲାଗୁଥିଲା। ଏବେ ଚୁଟକି ବି ଖେଳୁଛି। ତ ଆଜି ଆସିଥିଲା ପନିପରିବା। ଗାଁରେ ତ ବର୍ଷା କେମିତି କାଦ ହେଇକିରି ଅଛି ଦେଖନ୍ତୁ। ତ ପନିପରିବା ଆସିଥିଲା କ'ଣ ନା ଭେଣ୍ଡି ଆଉ ଅଲଡ଼ି, ଅଲଡ଼ି ବା ଝୁଡ଼ୁଙ୍ଗ, କେଉଁଠି କେମିତି କୁହନ୍ତି। ତ ଆମର ଏଇଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଲଡ଼ି କୁହନ୍ତି, ଆଉ ଆମର ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଡ଼େ ଟିକେ ଝୁଡ଼ୁଙ୍ଗ କୁହନ୍ତି। ତ ମୁଁ କିଣିଦେଲି। ଆଉ ଆସିଥିଲା ସୁଇଟ୍ କର୍ନ ମକା। ତ ମକା ଆସିଥିଲା। ଏବେ ଟିକେ ଖରା ହେଇଗଲାଣି, ଟିକେ ପାଗଟା ଭଲ ଥିଲା, ତ ମୁଁ ଟିକେ ମକା କିଣିଦେଲି। ଆଉ ମକାକୁ ଆମେ କ'ଣ କରିବା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଏଇଠି ଆମର ମକା 50 ଟଙ୍କାକୁ 7ଟି ଦେଉଥିଲା, କିନ୍ତୁ ସ୍ତ୍ରୀ ଲୋକମାନେ ଟିକେ ବେଶୀ ବାର୍ଗେଇଂ କରନ୍ତି ଜାଣିଥିବେ। ତ ମୁଁ ବାର୍ଗେଇଂ କରେନି, କିନ୍ତୁ ସୁଇଟ୍ କର୍ନ ଗୋଟେ ଛଡ଼େଇକି ରଖିଥିଲେ, ମୁଁ କହିଲି ସେ ସୁଇଟ୍ କର୍ନଟା ଦେଇଦିଅନ୍ତୁ। ତ ଚୁଟକି ବେଶୀ ମକା ଖାଇବାକୁ ବହୁତ ପସନ୍ଦ କରେ, ସେଥିପାଇଁ ମୁଁ ମକା ଆଉ ଗୋଟେ ବି ମାଗିକି ଆଣିଲି, 8ଟା ଆଣିଦେଲି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କଲି। ତ ଏବେ ସିଲେଇ ବହୁତ ପଡ଼ିଥିଲା, ଆଉ ଏଇଟା ଅର୍ଜେଣ୍ଟ ମାନେ ଗୋଟେ ସ୍କୁଲର ୟୁନିଫର୍ମ ବ୍ଲାଉଜଟା ମୁଁ ସିଲେଇ କରିକି ରଖିଦେଇଥିଲି ଅଲରେଡ଼ି ରାତିରେ, ଆଉ ସେଇଟାକୁ ମୁଁ କାଜ ବଟମ୍ କରିଦେଉଛି, କାହିଁକିନା ତାଙ୍କେ ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବେ। ଦେଖନ୍ତୁ, ମୁଁ ଗୋଲେଇ ନର୍ମାଲି କରିଦେଇଛି।
ଫାଇନାଲି ଏବେ ସବୁ କାମ ସରିଲା। ଆଉ ଭିଡ଼ିଓଟି କ'ଣ ଇଣ୍ଟରେଷ୍ଟିଂ ଥିଲା ତ ଆପଣମାନେ ଦେଖିକି ଜାଣିପାରିଲେ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଥିଲା, ଆପଣମାନେ ଦେଖିକି ବି ଜାଣିପାରିଥିଲେ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ ଭଲ କମେଣ୍ଟ କରିବେ ତ କେମିତି ଲାଗିଲା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଉ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।